ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳର ଚାଷୀ। କଲମପୁର ମଣ୍ଡିରେ ଧାନ ଉଠାଇବାରେ ବିଳମ୍ବ ହେଉଥିବାରୁ ଏହାର ପ୍ରତିବାଦ କରି ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଚାଷୀ। ଏହା ସହିତ କଲମପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ଭର୍ତ୍ତି ଟ୍ରାକ୍ଟର ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାଫଳରେ ଜୁନାଗଡ଼ କଲମପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଚଳିତ ଥର ଯୋଉ ଆମେ ଦେଖିବା, ଯୋଉ ଧାନ ଖରିଦ ବ୍ୟବସ୍ଥା, ଯୋଉ ରବିର ଅମଳର ଯୋଉ ଧାନ ଖରିଦ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ବିଳମ୍ବ ହେଇଛି, ଯୋଉଟା କି ମେ 15 ତାରିଖ ସୁଦ୍ଧା ଆରମ୍ଭ ହେଇଯିବା କଥା, ସେଟା ଆସିକି ମେ ଲାଷ୍ଟରୁ ହିଁ ଆରମ୍ଭ ହେଇଛି ଧାନ ମଣ୍ଡିଟା। ଯୋଉ ଗ୍ୟାପ୍ ରହିଲା 10ରୁ 15 ଦିନ, ସେ ସମୟରେ ଧାନ ଷ୍ଟାଗିଂଟା ଅଧିକ ହେଇଗଲା, ମାନେ ଚାଷୀଙ୍କର ଅମଳ ସ୍ପିଡିଲି ହେଇଗଲା ଏବଂ ଧୀରେ ଧୀରେ ଚାଷୀ ମଣ୍ଡିକୁ ଧାନ ଆଣିବାଟା ଆରମ୍ଭ କଲେ। ଦ୍ୱିତୀୟ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି ସୁପ୍ରିୟା, ଯେ କଳାହାଣ୍ଡିରେ ଯୋଉ ଧାନ ଖରିଦ ବ୍ୟବସ୍ଥା ଅଛି, କାଁ ଭାଁ ଜାଗାରେ ସେଡ୍ ଅଛି ଯୋଉ ଜାଗାରେ କି ଧାନକୁ କିଣିକି ଷ୍ଟାଗିଂ କରିପାରିବେ ଏବଂ ଅଧିକାଂଶ ମଣ୍ଡିରେ ଯୋଉ ଅଛି ଖୋଲା ମେଲା ମଣ୍ଡି ରହିଛି, ଯୋଉଥିପାଇଁ ମିଲର ଟ୍ରକ୍ ଧରିକି ଆସିଲେ ହିଁ ସେ ଧାନ ବିକ୍ରି କରିବେ, ନଚେତ ପ୍ୟାକ୍ସ ତା ତରଫରୁ ସକ୍ଷମ ନୁହେଁ ଯେ ସେ ଧାନ କିଣି ସେଇଠି ଷ୍ଟାକ୍ କରିପାରିବ। ବର୍ତ୍ତମାନ ଯୋଉ ଆମେ କଲମପୁର ମଣ୍ଡିର କଥା ଯଦି କହିବା, କଲମପୁର ମଣ୍ଡିର ଅଣ୍ଡରରେ ରହିଛି ଦେପୁର, ଇଚ୍ଛାପୁର ଆଉ ପଣ୍ଡିଗା, ତିନିଟା ସବ ମଣ୍ଡି ରହିଛି। ପାଖାପାଖି କଲମପୁର ବ୍ଲକକୁ ଟୋଟାଲକୁ ଯଦି ଆମେ ଦେଖିବା, 10,300 ହେକ୍ଟରରେ ଚଳିତ ଥର ଧାନ ଚାଷ ହେଇଛି। ତ ତାର ଉତ୍ପାଦନ କମ ସେ କମ 2ରୁ 3 ଲକ୍ଷ କୁଇଣ୍ଟାଲ ଧାନ ସେଠି ଉତ୍ପାଦନର ଗୋଟେ ଆଶା କରାଯାଉଛି ସେଠି ହେବ ବୋଲିକି। ବର୍ତ୍ତମାନ ଯୋଉ ମଣ୍ଡି ଗୁଡ଼ିକର ସ୍ଥିତି ବି ଯୋଉ ଦେଖାଦେଇଛି, ମଣ୍ଡି ଗୁଡ଼ିକର ଜାଗା ହିଁ ନାହିଁ ଯେ କିଏ ଆଣିକି ଧାନ ରଖିପାରିବ, ପୁରା ଫୁଲ ହେଇଯାଇଛି ମଣ୍ଡି ବ୍ୟବସ୍ଥା। ଏବଂ ସେଇଠିକି ବର୍ତ୍ତମାନ କେବଳ 10ଟି ମିଲର୍ସ କୁ ସେଠି ଟ୍ୟାଗିଂ କରାଯାଇଛି, ଯୋଉମାନେ କି ଟ୍ରକ୍ ଧରିକି ଆସିକି ଧାନ ଲିଫ୍ଟିଂ କଲେ ମଣ୍ଡି ଖାଲି ହେବ ଏବଂ ଅନ୍ୟ ଚାଷୀମାନେ ଯାଇକି ସେଠି ଧାନ ବିକି ପାରିବେ କିମ୍ବା ଧାନ ରଖିପାରିବେ। କିନ୍ତୁ ସେଇଭଳିଆ ନାହିଁ। କିଛି ଦିନ ଦେଖାଯାଇଛି ଯୋଉ ଆକାରରେ ଧାନ ସେଇଠି ଲିଫ୍ଟିଂ ହେବା କଥା, ମିଲର ଧାନ ଲିଫ୍ଟିଂ କରିବା କଥା, ସେ ଆକାରରେ ହେଇପାରୁନି। ଏବଂ ଯେହେତୁ ସୁପ୍ରିୟା, ଆଉ ଦିନେ ଦୁଇ ଦିନ ପରେ ବର୍ତ୍ତମାନ କେରଳ ଛୁଇଁଗଲାଣି ମୌସୁମୀ ବର୍ଷା, ଦିନେ ଦୁଇ ଦିନ ପରେ ଓଡ଼ିଶାକୁ ପଳେଇ ଆସିବ। ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ପୁରା ଚଡ଼କ ପଡିଯାଇଛି, ଯେହେତୁ 3 ତାରିଖରେ ଗୋଟେ ଭୟାବହ 4 ଘଣ୍ଟାର ଗୋଟେ ଭୟାବହ ବର୍ଷା ହେଇଥିଲା, ଯୋଉଥିପାଇଁ ଶହ ଶହ କୁଇଣ୍ଟାଲ ଧାନ ଭିଜି ଯାଇଥିଲା। ତ ସେଇଟାକୁ ଚାଷୀ ଭୁଲି ପାରୁନାହାନ୍ତି ଏବଂ ଯେହେତୁ କେରଳ ଛୁଇଁ ସାରିଲାଣି, ସେ ଭିତରେ ଚାଷୀଙ୍କ ମଧ୍ୟରେ ଗୋଟେ ଆଶଙ୍କା ପଶିଯାଇଛି ଯେ ଯଦି ବର୍ଷା ହେଇଯିବ, ତାଙ୍କର ଯୋଉ ବର୍ଷକର ଯୋଉ ପରିଶ୍ରମ ରହିଛି, ଧାନ ଭିଜିଯିବ।
ନିହାତି ଭାବରେ ଏଭଳି ସ୍ଥିତିରେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ଚାଷୀ ଚିନ୍ତାରେ ରହିଛନ୍ତି ଏବଂ ଧାନ ମଣ୍ଡି ଖୋଲିବାରେ ମଧ୍ୟ ବିଳମ୍ବ ହୋଇଛି। ସେଥିପାଇଁ କଲମପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାନବସ୍ତା ଭର୍ତ୍ତି ଟ୍ରାକ୍ଟର ରଖି ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଚାଷୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଇଙ୍ଗିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।